ଶ୍ରମିକ କର୍ମଚାରୀ ମାନଙ୍କ ଦାବିକୁ ନେଇ ସାଧାରଣଧର୍ମଘଟ ପାଇଁ ବ୍ୟାପକ ପ୍ରଚାର। ଯାଜପୁର ଜିଲ୍ଲାରେ କଳକାରଖାନା ଓ ଖଣି ଖାଦାନ ଭରପୁର ରହିଛି। ଶ୍ରମିକମାନଙ୍କୁ ପୁଞ୍ଜିପତିମାନେ ସେମାନଙ୍କ ଅଧିକାରକୁ ଜଳାଞ୍ଜଳି ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ଶ୍ରମ ଆଇନ ପୁଞ୍ଜିପତିମାନଙ୍କୁ ସୁହାଇଛି। କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ବିରୋଧରେ ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ସମର୍ଥନ କରି ଆଜି ଆସନ୍ତା ଜୁଲାଇ 9 ସାଧାରଣଧର୍ମଘଟକୁ ଦେଶବ୍ୟାପୀ ସଫଳ କରିବା ପରିପ୍ରେକ୍ଷୀରେ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ତାଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ପ୍ରତିବାଦ ସଭା ଶ୍ରମିକ ନେତା ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ୟୁଟିୟୁସିର ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନ, ଆଇଏନ୍ଟିୟୁସିର ବିଦ୍ୟାଧର ଜେନା, ଶ୍ରମିକ ନେତା ରାଜକିଶୋର ମହାନ୍ତ, ବିଜୟ ମଲ୍ଲିକ, ତ୍ରିଲୋଚନ ରାଉତ ପ୍ରମୁଖ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତିକୁ ଦୃଢ଼ ସମାଲୋଚନା କରିବା ସହିତ 4 ଗୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ସମସ୍ତଙ୍କୁ ସର୍ବନିମ୍ନ 26,000 ଟଙ୍କା ମାସିକ ଦରମା ଦେବା, ଦରଦାମକୁ ନିୟନ୍ତ୍ରଣ କରିବା ଓ ପୁରୁଣା ପେନ୍ସନ୍ ଯୋଜନାକୁ କାର୍ଯ୍ୟକାରିତା ସମେତ 17 ଦଫାକୁ ନେଇ ରାଜ୍ୟବ୍ୟାପୀ ଶ୍ରମିକ ଓ କର୍ମଚାରୀମାନେ ଏହି ଧର୍ମଘଟରେ ସାମିଲ ହେବା ସହିତ ଯାଜପୁର ଜିଲ୍ଲାରେ ବିଭିନ୍ନ କଳକାରଖାନାରେ ହରତାଳ କରିବାକୁ ବକ୍ତାମାନେ ଆହ୍ୱାନ କରିଥିଲେ। ଶେଷରେ ଏକ ପ୍ରଚାର ଗାଡ଼ିକୁ ଶ୍ରମିକ ନେତାମାନେ ଉଦ୍ଘାଟନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।